କ'ଣ ହେଇଛି? ହଁ, ବା ଭାତ ଆଉ ତ ମାର୍କେଟରୁ ନେଇ ଆସିଛି। ଫାଷ୍ଟ ଖାଇବା ପାଇଁ ଆଣିଛି କାକେ।
ଦେଖନ୍ତୁ, ଆଜି ରାତିରେ କ'ଣ ହେଇଛି ଦେଖନ୍ତୁ। ଦେଖନ୍ତୁ, ଆଜି ରାତିରେ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ବାଣ ଜୋରସୋର ଫୁଟୁଛି ମାର୍ଶାଘାଇରେ। ପାଖାପାଖି ଅଧଘଣ୍ଟା ହେଲାଣି ଫୁଟୁଛି। ଆଉ ମୁଁ ଏବେ ଆସିଲି ଭିଡ଼ିଓ କରିବା ଲାଗି। ବହୁତ ସୁନ୍ଦର ଲାଗୁଛି ମୋତେ, ଏନ୍ଜୟମେଣ୍ଟ ଫିଲ୍ ହେଉଛି। ଏଇ ଚନ୍ଦୁ ଠିଆ ହେଇ ଦେଖୁଛି। ଚନ୍ଦୁ, ଚନ୍ଦୁ, ଗେଲୁ, ବାଣ ଫୁଟୁଛି। ତମେ ତ ନାଚୁଛ ନା କ'ଣ? ଇରେ, ରାଜୁ ବି ଅଛି ନା କ'ଣ? ସମେତେ ଅଛ?
नहीं।
ନାଚୁଛ? ହୁଁ, ଦେଖନ୍ତୁ, ବର ଯାଉଛି, ସେଥିପାଇଁ ବାଣ ଫୁଟୁଥିଲା। ମୁଁ ଏବେ ଦେଖୁଛି। ତ ବର
ଭଲ୍ୟୁମ୍ ଦିଅ, ମାଇକ୍ରୋଫୋନ୍ ଟ୍ରିବୁଲ କମାଇ ଦିଅ ଭଲ୍ୟୁମ୍।
ତ ଆମକୁ ତ ଦେଖାଉନି, ଆମେ ତା ଉପରୁ ଦେଖୁଛୁ।
Hello, hello.
ଆଉ ଆମ ସବୁ ପିଲାଙ୍କୁ ଦେଖନ୍ତୁ, ଗେଲୁ, ସାନୁ, ଗୁଡୁ ସବୁ ଆସିକି ଖେଳୁଛନ୍ତି, ଦେଖୁଛନ୍ତି, ବର ଦେଖୁଛନ୍ତି। ତ ସାନୁ ପଳେଇଛି, ସେଠି ଯାଇ ବଇଛି। ଦେଖନ୍ତୁ, ପୁରା ସିଂହ ବାଜା, ଆକୁ ସିଂହ ବାଜା କୁହନ୍ତି ନା କ'ଣ?
नहीं।
ସେଇ ବାଜା ବାଜୁଛି, ସେତେବେଳୁ ହିଁ ଅଛି। ବର ଏଇଠି ହିଁ ପ୍ରସେସନ୍ ଚାଲିଛି। କୋଉଠିକି ବର ଯାଉଛି ମୁଁ ତ ଜାଣିନି, ବଟ୍ ମାର୍ଶାଘାଇରେ ପ୍ରସେସନ୍ ଚାଲିଛି ବୋଧେ। ମାର୍ଶାଘାଇରେ ହିଁ ବର ଆସୁଛି କୋଉଠିକି, ମାର୍ଶାଘାଇ ଏରିଆରେ ହିଁ କାର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଭଗବାନଙ୍କୁ ଡାକୁଛି, ଆପଣ ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ହସୁଥାନ୍ତୁ, ଖୁସି ଥାଆନ୍ତୁ। ତ ଆଜି ମର୍ଣ୍ଣିଂରୁ ତ ଯେହେତୁ କ୍ଲାସ୍ ଆମର ହେବ 11ଟାରେ, ତ ମର୍ଣ୍ଣିଂରୁ ମୁଁ କାମ ସବୁ ସାରି ଦେଇଛି। ଆଉ କାକରା ଆଣିବା ପାଇଁ ଯିବି, ଟିକେ କାକରା ଖାଇବାକୁ ମନ ହେଉଛି। ତ ମୁଁ ମାର୍କେଟରୁ ଫେରେ କ'ଣ ଆଣୁଛି ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଫଟାଫଟ ମାର୍କେଟ ଯାଉଛି ଆଉ ମାର୍କେଟରୁ ଆସିକି ଆପଣଙ୍କୁ ଦେଖାଉଛି କ'ଣ ଆଣିଲି। ଦେଖନ୍ତୁ, ମାର୍କେଟରୁ ନେଇ ଆସିଛି ଆଜି କଳମ ଶାଗ। ବାহ, କଳମ ଶାଗ କେତେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ 10 ଟଙ୍କାରେ ଏ ଚାରି ବିଡ଼ା ଆସିଛି, ବହୁତ ହି ସୁନ୍ଦର ଲାଗୁଛି। ଆକୁ ଆଜି ରୋଷେଇ କରିବା। ଆଉ ବ୍ରେକଫାଷ୍ଟ ଖାଇବା ପାଇଁ ଆଣିଛି କାକେରା। ତ କାକେରା ତ ବହୁତ ବଢ଼ିଆ ଲାଗେ। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ମୁଁ ଖାଇକି କହୁଛି କେମିତି ହେଇଛି। ବହୁତ ହି କ୍ରିସ୍ପି, ବହୁତ ଟେଷ୍ଟି ହେଇଛି। ତ ଠିକ୍ ଅଛି, ଆଜି ଦେଖେଇବି କଳମ ଶାଗର ରେସିପି। ତା ଭିତରେ ଆପଣମାନେ କ'ଣ ବ୍ରେକଫାଷ୍ଟ କରିଛନ୍ତି ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ। ମୁଁ ଖାଇସାରି କଥା ହେଉଛି।
ଖାଇବା ତ ସରିଲା, ଏବେ ପିଲାମାନେ ପଳେଇ ଆସିବେ, ଯିବା ତାଙ୍କୁ ପଢ଼େଇବା। ତ ପଢ଼େଇ ସାରେ ରୋଷେଇ କଲା ଟାଇମ୍ରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ପିଲାମାନେ ଯାଇସାରିଲେଣି, ଆମେ ଫଟାଫଟ କ'ଣ କରିବା ନା ଯେଉଁ କଳମ ଶାଗ ନେଇକି ଆସିଛି ତାକୁ କାଟିବା ଆଉ ତା'ର ତରକାରୀ ବନେଇବା। ତା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାଟିକି ରଖିଦେଇଛି କଳମ ଶାଗକୁ, ବହୁତ ଗୁଡ଼ା ଶାଗ ହେଇଯାଇଛି। ତ ଅଳ୍ପ ଆଳୁ କାଟିଛି, ପିଆଜ କାଟି ନେଇଛି, ଆଉ ଯେ ଯାହା ବି ମୋ ପାଖରେ ମସଲା ଥିଲା ସେମିତି ରସୁଣ ଫସୁଣ ଟମାଟୋ ଫମାଟୋ ପେଷ୍ଟ କରି ନେଇଛି ଟିକେ ଚପରରେ। ତ ଆମେ ବନେଇବା ଆଜି କଳମ ଶାଗ ତରକାରୀ। ତ ଆପଣ ଆକୁ ସୋରିଷ ମସଲା ଦେଇ ରାନ୍ଧିଲେ ମଧ୍ୟ ଭଲ ଲାଗିବ, ବଟ୍ ଯେ ମୁଁ ମୋର ଏଇ ଷ୍ଟାଇଲରେ ରାନ୍ଧେ, କାହିଁକିନା ମୋ ପାଖରେ କିଛି ଗ୍ରାଇଣ୍ଡର ଘରିଆ ନାହିଁ। ତ ମୁଁ ଯେମିତି ହିଁ ମସଲା ମୋର ଡେଲି ବନାଏ ସେଇ ଟାଇପ୍ର ହିଁ କରିବି ଆଉ ମସ୍ତ ଲାଗିବ।
ତ ଦେଖନ୍ତୁ, ଏଇଠି ପିଆଜକୁ ଭାଜି ନେଉଛି। ମୁଁ ଏତେ ତେଲ ଖାଇବାକୁ ଆଉ ପସନ୍ଦ କରୁନି ଖରା ଦିନରେ, ତ ମୁଁ ଅଳ୍ପ ଟିକେ ତେଲ ପକାଇକି ହିଁ ପିଆଜ ଭାଜି ନେଇଛି। ତ ତାପରେ ଯେଉଁ ମସଲା ପେଷ୍ଟ ରଖିଥିଲି ତା ଦେହରେ ତାକୁ ଦେଇଦେବା। ତ କଷି ନେବା ଭଲସେ। ତ ୟାକୁ ଭଲସେ କଷି ନେବା, ତାପରେ ମୁଁ ଦେଖାଉଛି। ଲଙ୍କା ଜିରା ଗୁଣ୍ଡ ସବୁ ଦେଇ ଦେଇଥିଲି, ହଳଦୀ। ତ ମସଲା ବି ଭଲସେ କଷି ହେଇଗଲାଣି। ତ ତା ଦେହରେ ଆମେ ଦେଇଦେବା ଆଳୁ। ଆଳୁକୁ ମିଶାଇ ଭଲସେ କଷିଦେବା। ଆଉ ଆଳୁ କଷି ହେଇଗଲା ପରେ ତା ଦେହରେ ଆମେ ଦେବା ଶାଗକୁ। ତ ବର୍ତ୍ତମାନ ଆଳୁକୁ ଭଲସେ କଷି ନେବା। ତ କଷି ସାରି ଦେଖାଉଛି।
ଆଳୁ କଷି ହେଇଯାଇଥିଲା, ମୁଁ ତା ଦେହରେ ଏବେ ଶାଗ ଦେଇଦେଇଛି। ତ ଶାଗ ତା ଭିତରେ ହେଇଯିବ। ଲୁଣ ମଧ୍ୟ ମୁଁ ପକାଇ ଦେଇଥିଲି କଷିଲା ଟାଇମ୍ରେ ଏକାଥରେ। ତ ଶାଗକୁ ଭଲସେ ଟିକେ ଆ ଦେହରେ ଗୋଳେଇ ନେଇଯିବା। ଗୋଳେଇ ନେଇକି ତାକୁ ଘୋଡ଼େଇ ଦେବା, ସେ ତା ଭିତରେ ହେଇଯିବ। ତ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଲା କଳମ ଶାଗର ତରକାରୀ। ତାକୁ ଟିକେ ଭଲସେ କଷି ନେବା, ତାକୁ ଘୋଡ଼େଇ ଦେବା।
ଦେଖନ୍ତୁ, ପ୍ରିପେୟାର ହେଇଯାଇଛି ଆମର କଳମ ଶାଗର ତରକାରୀ। ଆଉ ଗୋଟେ ବହୁତ ସୁନ୍ଦର ସ୍ମେଲ୍ ଆସୁଛି, ବହୁତ ସୁନ୍ଦର। ତ ଫଟାଫଟ ଯିବା, ଗରମ ଗରମ ହିଁ ବାଢ଼ିବା ଆଉ ଖାଇବା। ତ ଠିକ୍ ଅଛି, ବାଢ଼ିକି ଖାଇଲା ବେଳେ ଦେଖାଉଛି। ଖାଇବା ଭାତ ଆଉ ଆମ କଳମ ଶାଗ ତରକାରୀ ତ ବହୁତ ହି ଟେଷ୍ଟି। ବାସ୍, ଗରମ ଅଛି, ଟିକେ ଥଣ୍ଡା କରିନେବା। ବାସ୍ନା ଏତେ ସୁନ୍ଦର ହେଉଛି, ଆପଣ ବିଶ୍ୱାସ ବି କରିପାରିବେନି, ଏତେ ବଢ଼ିଆ ବାସ୍ନା। କଳମ ଶାଗର ଗୋଟେ ବଢ଼ିଆ ସ୍ମେଲ୍ ଥାଏ ତାର, ମାନେ କଳମ ଶାଗ ଭଜାଟା ବି ବଢ଼ିଆ ଲାଗେ, ତରକାରୀଟା ବି ବଢ଼ିଆ ଲାଗେ। ତ ଟିକେ ଫୁଙ୍କି ଦେବା। ତ ଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ମୁଁ ଖାଇ କହୁଛି କେମିତି ହେଇଛି। ଟ୍ରଷ୍ଟ ମି, ଶାଗ ଏତେ ସୁନ୍ଦର ଲାଗୁଛି, କ'ଣ କହିବି। ବହୁତ ଦିନ ପରେ କଳମ ଶାଗ ତରକାରୀ ଖିଆ ହେଲା। ଆଉ ପୁରା ଆମେଜିଂ ଟେଷ୍ଟ। ଯେଉଁମାନେ ଶାଗ ପ୍ରିୟ ହେଇଥିବେ ସେ ଜାଣିଥିବେ। ଶାଗର ମୋତେ ଯାହା ଦେଲେ ଭଲ ଲାଗେ, ଶାଗ ଭଜା, ଶାଗ ଖଡ଼ା, ଶାଗ ତରକାରୀ, ଆଉ ଗୋଟେ ହୁଏ ଶାଗ ରାଇ, ଆଉ ଗୋଟେ ଶାଗର ପୋଡ଼ା ଭର୍ତ୍ତା ବି ହୁଏ, ସିଝା ଭର୍ତ୍ତା ବି ହୁଏ, ଶାଗର ଚିପ୍ସ ବି ବନା ହୁଏ। ବହୁତ କଥା ଖାଇଛି, ପକୋଡ଼ା ଆଉ ସବୁଗୁଡ଼ା ହିଁ ମୋର ପ୍ରିୟ। ଆଉ କଳମ ଶାଗ ତରକାରୀ ଏତେ ବଢ଼ିଆ ଲାଗୁଛି, ମୋ ମନ କଣ ଯାଉଛି ଖାଇବା। ତ ମୁଁ ଏବେ ତ ସବୁ ଶାଗ ଖାଇଦେବି। ତ ଆପଣମାନେ ଆଜି କ'ଣ ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।
ଖାଇବା ସରିଗଲା, ଟିକେ ରେଷ୍ଟ କରିଦେବା, ତାପରେ ଉଠିକି ପୁଣି ପିଲାମାନେ ଆସିଯିବେ ତ ପଢ଼େଇବା। ମାନେ ଆସିଥିଲେ, ଏବେ ପଢ଼େଇକି ଗଲେ। ତ ଆମର ଜଣେ ଷ୍ଟୁଡ଼େଣ୍ଟ ଆଣିଛନ୍ତି ଏଜି ଗୋଟେ ଜିନିଷ, ତ କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଆମର ଜଣେ ଷ୍ଟୁଡ଼େଣ୍ଟ ଆଣିଛନ୍ତି ଏଜି ଘି ପିଠା। ତାଙ୍କର ହେଉଛନ୍ତି କୈବର୍ତ୍ତ। ତ କୈବର୍ତ୍ତଙ୍କର ଚୈତ୍ର ପୂର୍ଣ୍ଣିମାରେ ଘୋଡ଼ା ପୂଜା, ଘୋଡ଼ା ନାଚ ପୂଜା ଏସବୁ ହେଇଥିଲା। ତ ସିଏ ଗୋଟେ ବହୁତ ବଢ଼ିଆ ପର୍ବ ତାଙ୍କର। ତ ସେ ଘି ପିଠା ଆଣିଥିଲେ। ତ ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ମୁଁ ଖାଇକି କହୁଛି କେମିତି ହେଇଛି। ବାକି ସାର୍ଙ୍କୁ ଦେବା ଅଳ୍ପ ଖାଇବା ପାଇଁ। ବହୁତ ଟେଷ୍ଟି ହେଇଛି। ତ ମୁଁ ତ ଟ୍ୟୁସନ୍ ବାହାରିଯିବି, ଟ୍ୟୁସନ୍ରୁ ଆସିଲେ ଖାଇବା। ଦେଖନ୍ତୁ, ଏଇଠି ସମସ୍ତେ ସଞ୍ଜ ବୁଡ଼େ ଟିକେ ଥଣ୍ଡା ପବନ ଖାଇବା ନାଗି ବସିଛନ୍ତି ସବୁ ବାହାରେ। କ'ଣ ଖାଉଛୁ? କେକ୍। ତ ଚନ୍ଦୁ, ଗେଲୁ, ସାନୁ, ବାସନ୍ତୀ ମାଉସୀ, ଶୈଳବାଳା ମାଉସୀ ଆଉ କାହ୍ନା ମଉସା ସମସ୍ତେ ବସିଛନ୍ତି ଆଜି। ସନ୍ଧ୍ୟାବେଳେ ଖରାଦିନ ନା, ବାହାରେ ଟିକେ ଭଲ ପବନ ହେଉଛି। ଏଠି ସମସ୍ତେ ବସିଛନ୍ତି, ବସିକି ଟିକେ ଭଲ ମନ୍ଦ ଗପ ସପ ହେଉଛନ୍ତି ଆଉ ଛୋଟବେଳ ଗପ। ମୋର ତ ଟ୍ୟୁସନ୍ ଅଛି, ନହେଲେ ମୁଁ ଏଇଟା ବସିଥାନ୍ତି, ଛୁଆବେଳ ଗପ ଶୁଣିଥାନ୍ତି ଟିକେ। ଆଉ ଚାଲନ୍ତୁ ଯିବା ଟ୍ୟୁସନ୍। ଠିକ୍ ଅଛି, ଟାଟା ଚନ୍ଦୁ। କ'ଣ ହେଇଛି? ହଁ, ଟାଟା। ଟ୍ୟୁସନ୍ କେତେବେଳେ ସରିବ ନା କ'ଣ?
8:30ରେ ସରିବ ଯାଇ। ହଉ, ଟାଟା।
ସବୁ କାମ ବି ସରିଛି। ବର୍ତ୍ତମାନ ଟ୍ୟୁସନ୍ ବାହାରି ଯିବା, ଗୋଟେ ଇଣ୍ଡିଭିଜୁଆଲ୍ ଟ୍ୟୁସନ୍। ତ ଆଜି ରାତିରେ ସେମିତି କିଛି ଖାଇବାର ନାହିଁ ଟ୍ୟୁସନ୍ ଆସି, କାହିଁକିନା ଆଜି ହେଉଛି ସୋମବାର। ସୋମବାର ମୁଁ କିଛି ଅନ୍ନ ଖାଏନି। ହଁ, ତ ମୁଁ ଡେରିରେ ହିଁ ଲେଟ୍ରେ ଖାଇଛି, ତ ଆଉ କିଛି ଖାଇବା ଦରକାର ନାହିଁ। ଜଳଖିଆ ଖାଇଲେ ଚଳିବ, ବଟ୍ ମୁଁ ଆଉ ଖାଇବିନି, କାହିଁକିନା ମୁଁ ଖାଇଛି। ତ ଆପଣମାନେ ଲଞ୍ଚରେ କ'ଣ ଖାଇଛନ୍ତି ଆଉ ଡିନର୍ରେ କ'ଣ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏତିକି ରିକ୍ୱେଷ୍ଟ କରିବି କି ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଆଉ ଦ୍ୱିତୀୟ କଥା ହେଉଛି କି ଆଜି ଯଦି ଆପଣମାନଙ୍କୁ କଳମ ଶାଗର ରେସିପି ଭଲ ଲାଗିଥାଏ, ଭିଲେଜ୍ ଲାଇଫଷ୍ଟାଇଲ୍, ଗାଁର ଜୀବନଶୈଳୀ ଯଦି ଭଲ ଲାଗୁଥାଏ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। କାଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ମୁଁ ଆସିକି ଆପଣମାନଙ୍କ ସହିତ ଦେଖାହେବ, ବହୁତ ବହୁତ ସୁନ୍ଦର ଟିପ୍ସ ସହିତ। ତ ଠିକ୍ ଅଛି, ଆପଣଙ୍କ ଓଡ଼ିଆ ଝିଅକୁ ଭଲ ପାଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।